Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଥିବେ Office of the District Education Officer, Balasore କ'ଣ ବାହାରିଛି ନା NRTSର ମେରିଟ୍ ଲିଷ୍ଟ ବାହାରିଛି। ମେରିଟ୍ ଲିଷ୍ଟ ମାନେ ପ୍ରୋଭିଜନାଲ୍ ନୁହଁ ଷ୍ଟୁଡେଣ୍ଟସ୍, ଏଇଟା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଛି। ଓକେ, ସୋ ଯେଉଁମାନେ ଏଇ ଲିଷ୍ଟରେ ଅଛନ୍ତି, ସେମାନେ ସିଲେକ୍ସନରେ ଅଛନ୍ତି ବୋଲି ନିହାତି ଜାଣନ୍ତୁ ଆଉ NRTS ପାଇଲେ ବୋଲି ଜାଣନ୍ତୁ। ସୋ ଷ୍ଟୁଡେଣ୍ଟସ୍, କେଉଁମାନେ ପାଇଛନ୍ତି ସେମାନଙ୍କ ବିଷୟରେ ଜାଣିବା। ସର୍ବପ୍ରଥମେ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସୋ ସେଇଠି କ୍ଲିକ୍ କରିକି ଆପଣ ଗ୍ରୁପ୍ରେ ଜଏନ୍ କରିପାରିବେ। କାହିଁକି କହୁଛି ଷ୍ଟୁଡେଣ୍ଟସ୍, ମାର୍ଚ୍ଚ ମାସରେ AOMSର ଏକ୍ଜାମ୍ ହେବାକୁ ଯାଉଛି। AOMS କ'ଣ? All Odisha Mass Scholarship Test. ଏଇଟା କ'ଣ ଷ୍ଟୁଡେଣ୍ଟସ୍? ଏଇଟା ଭାରତୀ କ୍ଲାସେସ୍ ତରଫରୁ ଆୟୋଜନ କରାଯାଉଛି। ଯେଉଁମାନେ ୱିନର୍ସ ଅଛନ୍ତି ସେମାନଙ୍କୁ ଆୱାର୍ଡ଼ ଦିଆଯାଉଛି, ନୋଟ୍ କପି ଦିଆଯାଉଛି, ସାର୍ଟିଫିକେଟ୍ ଦିଆଯାଉଛି। ଯେଉଁମାନେ ରନର୍ସ ଅପ୍ ହେଉଛନ୍ତି ସେମାନଙ୍କୁ ବି ସାର୍ଟିଫିକେଟ୍ ଦିଆଯାଉଛି। ସୋ ଷ୍ଟୁଡେଣ୍ଟ, ମିସ୍ କରନ୍ତୁନି, ଓଡ଼ିଶାର ପ୍ରଥମ ଆୱାର୍ଡ଼ ୱିନିଂ ସ୍କଲାରସିପ୍ ଟେଷ୍ଟ ଏଇଟା। ଆପଣମାନେ ନିହାତି ଭାବରେ ଜଏନ୍ କରିପାରିବେ, ସମ୍ପୂର୍ଣ୍ଣ ମାଗଣା, କୌଣସି ଫିସ୍ ଦିଆହେବାକୁ ପଡ଼ିବ ନାହିଁ। ବାସ୍ ଅଷ୍ଟମ ଶ୍ରେଣୀର ଷ୍ଟୁଡେଣ୍ଟ, ନବମ ଶ୍ରେଣୀର ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ ଆଟେଣ୍ଡ କରିପାରିବେ। ପ୍ରତ୍ୟେକ ମାସରେ ଗୋଟିଏ ଏକ୍ଜାମ୍ ହେବ ଷ୍ଟୁଡେଣ୍ଟସ୍। ଯେଉଁମାନେ ୱିନର୍ସ ହେବେ ସେମାନଙ୍କ ପାଇଁ ପୁରସ୍କାର ରାଶି ଅଛି, ଆୱାର୍ଡ଼ ଅଛି, ନୋଟ୍ କପି ଅଛି, ସାର୍ଟିଫିକେଟ୍ ଅଛି। ସୋ ପାର୍ଟିସିପେଟ୍ କରନ୍ତୁ ବିନା ଦ୍ୱନ୍ଦ୍ୱରେ। ଯେତେ ବି ଏକ୍ଜାମ୍ ହେବ ତା ପୂର୍ବରୁ ତିନିଟା ଫ୍ରି ଟେକ୍ ଟେଷ୍ଟ ହେବ କି ଏଥିରେ କନଫ୍ୟୁଜନ୍ କ'ଣ ଅଛି ସବୁ ଦୂର ହେବା ପାଇଁ। ଅଧିକ କିଛି ଜାଣିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ ଆଣ୍ଡ ଯେଉଁମାନଙ୍କୁ ଏହାର PDF ଦରକାର ସେମାନେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ବହୁତ ସାରା ନୋଟିଫିକେସନ୍ ଆସିବ ଷ୍ଟୁଡେଣ୍ଟ, ବହୁତ ଜଲ୍ଦି AOMS 3 ହେବାକୁ ଯାଉଛି। ଆମର AOMS 1 ଜାନୁଆରୀ 26ରେ ହେଇଥିଲା, AOMS 2 ଫେବୃଆରୀ 21 ତାରିଖରେ ହେଇଥିଲା। ସୋ AOMS 3 ମଧ୍ୟ ବହୁତ ଜଲ୍ଦି ହେବାକୁ ଯାଉଛି। ସୋ ଆପଣମାନେ ନିହାତି ପକ୍ଷରେ ଜଏନ୍ କରିବେ ଷ୍ଟୁଡେଣ୍ଟ, ଆଶା କରୁଛି। ଯିବା ଡାଇରେକ୍ଟଲି ଆମେ ମେରିଟ୍ ଲିଷ୍ଟରେ କେଉଁ କେଉଁମାନେ ସ୍ଥାନ ପାଇଛନ୍ତି। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଟିକିଏ ଜୁମ୍ କରିଦେଉଛି। ଏଇଟା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। କ୍ଲିଅର୍? ଏପର୍ଯ୍ୟନ୍ତ ଆପଣଙ୍କର କ୍ଲିଅର୍ ହେଇଗଲା ଆଇଡ଼ିଆ କି NRTS final merit list. So ଯିବା ଡାଇରେକ୍ଟଲି ନେମ୍କୁ, କେଉଁ କେଉଁମାନେ ପାଇଛନ୍ତି। ଏଇଟା ଆପଣଙ୍କର ବ୍ଲକ୍ ନେମ୍, ଏଇଟା ଆପଣଙ୍କର ସ୍କୁଲ ନେମ୍, ଏଇଟା ଆପଣଙ୍କର ନେମ୍। ଏଠି ଆପଣ କେତେ କେତେ ମାର୍କ ରଖିଛନ୍ତି। ସୋ ବେଶୀ ଡିସ୍କସନ୍ କରିବାନି, ଡାଇରେକ୍ଟଲି ଯିବା ଆନ୍ସର୍ କେଉଁ ଆନାଉନ୍ସମେଣ୍ଟକୁ କେଉଁ କେଉଁମାନେ ପାଇଛନ୍ତି। ସୋ ସର୍ବପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାହାନଗା ବ୍ଲକରେ 86 ମାର୍କ ରଖିକି ପି ଜ୍ୟୋତିକା ଧନୀ। ଆଉ ଥରେ କହି ରଖୁଛି, ପି ଜ୍ୟୋତିକା ଧନୀ। ନେକ୍ସଟ ସେକେଣ୍ଡ ସ୍ଥାନ କିଏ ଅଧିକାର କରିଛନ୍ତି? ଜ୍ୟୋତି ପ୍ରଜ୍ଞା ପ୍ରଧାନ। ସେକେଣ୍ଡ ସ୍ଥାନ 84 ମାର୍କ ରଖିକି ରଖିଛନ୍ତି ଷ୍ଟୁଡେଣ୍ଟସ୍ ଜ୍ୟୋତି ପ୍ରଜ୍ଞା ପ୍ରଧାନ। ଦେନ୍ ଥାର୍ଡ଼ ସ୍ଥାନ ଅଧିକାର କରିଛନ୍ତି ଭବାନୀ ଶଙ୍କର ଦାସ। So thank you so much Bhabani, Jyoti Pragya and Jyotika, and many many congratulations to you all of you. Actually ଆପଣମାନେ ସମସ୍ତେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଥିବାରୁ ଆଣ୍ଡ ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। NRTS merit list ବହୁତ କମ୍ ପିଲା ପାଆନ୍ତି, ବହୁତ ସାରା ଷ୍ଟୁଡେଣ୍ଟ କମ୍ପିଟିସନରେ ଭାଗ ନେଇଥାନ୍ତି। So thank you so much you and your parents too, because ଏଥିରେ କେବଳ ଆପଣଙ୍କ ହାତ ନାହିଁ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ହାତ ଅଛି, ଆପଣଙ୍କର ଟିଚରଙ୍କର ମଧ୍ୟ ହାତ ଅଛି। ସୋ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ସଫଳତା ପରେ ସଫଳତା ପାଆନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନାମ ଉଚ୍ଚାରେ ରଖନ୍ତୁ। ସୋ ଯିବା ଆଗକୁ, କିଏ କିଏ ପାଇଛନ୍ତି? ଗୋପୀ ପ୍ରିୟା ବେହେରା ରଖିଛନ୍ତି 81 mark, Jeet Anand Behera 80 mark, Archita Jena 77 mark. So thank you so much Gopipriya, Jeet and Archita. Many many congratulations to you and your parents too, because ଏତେ ବଡ଼ କମ୍ପିଟିସନ୍ NRTS ସ୍କଲାରସିପ୍ରେ ଆପଣ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ପ୍ୟାରେଣ୍ଟସ୍ଙ୍କର ନେମ୍ ଉଚ୍ଚା କରିଛନ୍ତି, ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ ଏହିଭଳି ଆଗକୁ କମ୍ପିଟିସନ୍ସ ଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି ଆଣ୍ଡ ଆପଣଙ୍କର ନେମ୍ ଆନାଉନ୍ସମେଣ୍ଟ ଅଛି ଆଉ ଆପଣ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଣ୍ଡ ବହୁତ ସାରା ଭିଡ଼ିଓ ଷ୍ଟୁଡେଣ୍ଟ ଆସୁଛି ଆପଣଙ୍କର AOMS exam ଆକାରରେ ହେଉ କିମ୍ବା ମକ୍ ଟେଷ୍ଟ ଆକାରରେ ହେଉ କିମ୍ବା କ୍ଲାସ୍ ଟେଷ୍ଟର ସବୁ ଭିଡ଼ିଓକୁ ହେଉ କିମ୍ବା କୌଣସି ସ୍କଲାରସିପ୍ ଟେଷ୍ଟର ପ୍ରଥମାର୍ଦ୍ଧରୁ ଆରମ୍ଭ କରିକି ରେଜଲ୍ଟ ଶେଷ ହେବା ପର୍ଯ୍ୟନ୍ତ ସବୁ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ଯୋଡ଼ି ହୋଇ ରୁହନ୍ତୁ, ସବୁ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଥାନ୍ତୁ। ସୋ ଯିବା ନେକ୍ସଟ କିଏ ଅଛନ୍ତି ବାହାନ ଗାଁରେ, କେଉଁମାନେ ଅଛନ୍ତି ଦେଖନ୍ତୁ ଷ୍ଟୁଡେଣ୍ଟସ୍। ଓକେ, ବାହାନ ଗାଁରେ ଆଉ କେଉଁ କେଉଁମାନେ ଅଛନ୍ତି ନା ଓମ୍ ପ୍ରକାଶ ମଲ୍ଲିକ ଆଣ୍ଡ ରୁଦ୍ର ପ୍ରସାଦ ତରାଇ। କେତେ କେତେ ମାର୍କ ରଖିଛନ୍ତି ନା ବୋଥ୍ 79 ମାର୍କ ରଖିଛନ୍ତି ଆଣ୍ଡ ସେମାନେ ବିଲଙ୍ଗ କରୁଛନ୍ତି କେଉଁଥିରୁ ନା SC କ୍ୟାଟାଗୋରୀରୁ। ଓକେ, ବୋଥ୍ ବିଲଙ୍ଗ କରୁଛନ୍ତି SCରୁ ଆଣ୍ଡ 79 ମାର୍କ ରଖିଛନ୍ତି। So thank you so much Om Prakash and Rudra Prasad, many many congratulations to you. ପ୍ୟାରେଣ୍ଟସ୍ଙ୍କର ନାମ ସବୁବେଳେ ଏମିତି ଉଚ୍ଚାରେ ରଖନ୍ତୁ, ସବୁ ସଫଳତା ପାଆନ୍ତୁ, ଦୁନିଆରେ ଯାହା ବି ଏକ୍ଜାମ୍ ଦେଉଛନ୍ତି ସେଥିରେ ସଫଳତା ହୁଅନ୍ତୁ। ଭାରତୀ କ୍ଲାସେସ୍ ସେଇଆ ହିଁ ଚାହିଁବ। ଆଣ୍ଡ ଯଦି ନୂଆ ଅଛନ୍ତି ଆମ ଗ୍ରୁପ୍ରେ, ଆମ ଚ୍ୟାନେଲରେ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏମିତି ଭିଡ଼ିଓ ପାଇବା ପାଇଁ। ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍କୁ ନିହାତି ଭାବରେ ଜଏନ୍ କରନ୍ତୁ AOMS exam ଦେବା ପାଇଁ। AOMS exam କ'ଣ ନା ଗୋଟେ all Odisha mass scholarship test, ଯେଉଁଥିରେ ଅଷ୍ଟମ ଶ୍ରେଣୀର ପିଲା, ନବମ ଶ୍ରେଣୀର ପିଲା, ଦଶମ ଶ୍ରେଣୀର ପିଲା ପାର୍ଟିସିପେଟ୍ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଆଣ୍ଡ ଯେଉଁମାନେ ଜିତିବେ ସେମାନେ ପାଇବେ award, note copy and certificate. Okay, so ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ବାଲେଶ୍ୱର ବ୍ଲକର ଅପଲୋଡ଼ କରିବା ବହୁତ ଜଲ୍ଦି। ଯଦି ଆପଣଙ୍କୁ PDF ଆକାରରେ ଏହିସବୁ ଭିଡ଼ିଓର, ଏହିସବୁ ଆନ୍ସର୍ ସିଟ୍ର, ମେରିଟ୍ ଲିଷ୍ଟର ଦରକାର, ଦେନ୍ ଡେଫିନେଟଲି ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରନ୍ତୁ, ମୁଁ ସେଇଠି ଆପଣଙ୍କୁ PDF share କରିଦେବି। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ। Thank you so much.